ପଦ୍ମପୁରର ଶ୍ରୀ ଗୁଣ୍ଡିଚା ମନ୍ଦିରରେ ସନ୍ଧ୍ୟା ଦର୍ଶନ ଲାଗି ଭକ୍ତଙ୍କ ସମାଗମ। କାଲି ବାହୁଡ଼ିବେ ଜଗାବଳିଆ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଶ୍ରୀ ଗୁଣ୍ଡିଚା ମନ୍ଦିର ପରିସରରେ ଆଜି ଭକ୍ତଙ୍କ ସମାଗମ ହୋଇଛି। ଶହ ଶହ ଭକ୍ତ ଆଜି ଆସିଥିଲେ ଏବଂ ସନ୍ଧ୍ୟା ଦର୍ଶନ କରିଥିଲେ। ସନ୍ଧ୍ୟା ଦର୍ଶନ କରିବା ପରେ ପ୍ରଭୁଙ୍କୁ ଲାଗି ହୋଇଥିବା କୁରା ଖଜା ଏବଂ କାକରା ପିଠା ମଧ୍ୟ ଏଠାରେ ସମସ୍ତ ଭକ୍ତଙ୍କୁ ବଣ୍ଟା ଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଆଖପାଖ ଅଞ୍ଚଳରୁ ଅଗଣିତ ଶ୍ରଦ୍ଧାଳୁମାନେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଏଠାକୁ ଆସିଥିଲେ ଏବଂ ସନ୍ଧ୍ୟା ଦର୍ଶନ ମଧ୍ୟ କରିଥିଲେ। ସନ୍ଧ୍ୟା ଦର୍ଶନ କରିବା ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କ କୃପା ଲାଭ ମଧ୍ୟ କରିଥିଲେ। ତେବେ ସକାଳୁ ପାହିଲେ ବାହୁଡ଼ିବେ, ବାହୁଡ଼ା ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଆରମ୍ଭ ହେବ ବୋଲି ଏପଟେ ପୂଜା କମିଟି, ମନ୍ଦିର କମିଟି ତରଫରୁ କୁହାଯାଇଛି। ତେବେ ଗହଳିକୁ ନଜର ରଖିବା ପାଇଁ ପଦ୍ମପୁର ବ୍ଲକ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏପଟେ ମନ୍ଦିର କମିଟି ତରଫରୁ ରଥକୁ ମଧ୍ୟ ସୁସଜ୍ଜିତ କରାଯାଉଛି ଏବଂ ଆଜି ସନ୍ଧ୍ୟା ଆଳତୀ ସମୟରେ ଆଖପାଖ ଅଞ୍ଚଳର ଅନେକ ମହିଳା ଏବଂ ପୁରୁଷ ଭକ୍ତଙ୍କ ମଧ୍ୟ ସମାଗମ ହୋଇଥିଲା। ତେବେ ଆସନ୍ତାକାଲି ବାହୁଡ଼ା ଯାତ୍ରା, ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ସମସ୍ତ ରୁଟ୍ରେ ବସ୍ ଚଳାଚଳକୁ ମଧ୍ୟ ଟ୍ରାଫିକ୍ ସମସ୍ୟା ପାଇଁ ବିଭିନ୍ନ ରୁଟ୍ ମଧ୍ୟ ପରିବର୍ତ୍ତନ ହୋଇଥିବା ପଦ୍ମପୁର ପୋଲିସ ସୂଚନା ଦେଇଛି।